ପ୍ରତ୍ୟେକ ବ୍ୟକ୍ତି ନିଜ ନାମରୁ ପ୍ରଥମ ଅକ୍ଷରରୁ ନିଜ ଭବିଷ୍ୟତ ବିଷୟରେ ଜାଣିବାକୁ ଚାହିଁଥାଏ। ନାମର ପ୍ରଥମ ଅକ୍ଷରରୁ ବ୍ୟକ୍ତି ବିଷୟରେ ବହୁତ କିଛି ଜାଣିହେବ। ତେବେ ସମସ୍ତଙ୍କ ଜୀବନରେ ତାଙ୍କର ନାମର ବହୁତ ମହତ୍ତ୍ୱ ଥାଏ। ବ୍ୟକ୍ତିର ନାମର ପ୍ରଥମ ଅକ୍ଷର ତାହାର ଜୀବନରେ ବହୁତ ପ୍ରଭାବ ଢାଳିଥାଏ। ଆମ ସମସ୍ତଙ୍କ ଭିତରେ କିଛି ଭଲ ତ କିଛି ଖରାପ ଅଭ୍ୟାସ ଥାଏ। ଏହି ଦୁନିଆରେ କେହି ବି ତାର ଫ୍ୟାକ୍ଟ ନଥାଏ, କିନ୍ତୁ କିଛି ଲୋକଙ୍କ ଅଭ୍ୟାସ ଅନ୍ୟକୁ ଦୁଃଖ ଦେଇଥାଏ। କେଉଁ ବି ରିଲେସନସିପକୁ ନେଇ ଲୋକଙ୍କୁ ପରସ୍ପରର ପସନ୍ଦ ନା ନାପସନ୍ଦ ଏକ୍ସପେକ୍ଟ କରିବାକୁ ପଡ଼ିଥାଏ। ଏମିତିରେ ତ ଯଦି ଆପଣଙ୍କୁ ଆଗରୁ ଜଣାପଡ଼ିଯିବ କି କେଉଁ ନାମର ଝିଅମାନେ ସବୁଠାରୁ ଅଧିକ ଭଲ ହୋଇଥାନ୍ତି ଆଉ କେଉଁ ନାମର ଝିଅ ସହିତ ଆପଣଙ୍କ ଯୋଡ଼ି ବନିବ, ତ ତା କଥା ହିଁ କିଛି ଅଲଗା ହେବ। ତ ଆଜିର ଭିଡ଼ିଓରେ ଆମେ ସେହି ଝିଅମାନଙ୍କ ବିଷୟରେ ଜାଣିବା ଯେଉଁମାନେ ପ୍ରତ୍ୟେକ ପୁରୁଷର ପସନ୍ଦ ହୋଇଥାନ୍ତି। ପ୍ରତ୍ୟେକ ପୁଅ ନିଜ ଜୀବନସାଥୀ ଉପରେ ଏମିତି ହିଁ ଝିଅକୁ ପାଇବା ପାଇଁ ଚାହିଁଥାଏ। ତ ଚାଲନ୍ତୁ ଜାଣିବା ଏହି ଦୁଇଟି ନାମର ଝିଅ ବିଷୟରେ। ତ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଆଉ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପ୍ରଥମେ ଜାଣିବା କେ ନାମରେ ଝିଅ। ଯେଉଁ ଝିଅମାନଙ୍କର ନାମ କେ ଅକ୍ଷରରୁ ଆରମ୍ଭ ହୋଇଥାଏ, ସେମାନେ ହେଲେ ବେଶୀ କଥା କହୁଥିବେ, ନହେଲେ ପୁରା ଶାନ୍ତରେ ରହୁଥିବେ। ଶାନ୍ତ ରହୁଥିବା ଝିଅମାନଙ୍କୁ ଫାଲତୁ କଥାରେ ଟାଇମ୍ ୱେଷ୍ଟ କରିବା ଅପେକ୍ଷା କେବଳ କାମ ଓ କଥାରେ ମନ ଲଗାଇବା ଭଲ ଲାଗିଥାଏ। ଏହି ନାମର ଝିଅମାନେ ବହୁତ ସୁନ୍ଦର ହୋଇଥାନ୍ତି। ଏମାନଙ୍କୁ ଦେଖିବା ମାତ୍ରେ ପୁଅମାନେ ଏମାନଙ୍କ ପ୍ରତି ଆକର୍ଷିତ ହୋଇଯାଆନ୍ତି। ଏମାନଙ୍କ ଭାଗ୍ୟରେ ଅଧିକ ଧନ ଥାଏ। ଏମାନେ ଦେଖିବାକୁ ବହୁତ ସୁନ୍ଦର ହୋଇଥାନ୍ତି, ସେଥିପାଇଁ ଲୋକମାନଙ୍କୁ ଆକର୍ଷିତ କରିବା ପାଇଁ ଅଧିକ କଷ୍ଟ କରିବାକୁ ପଡ଼େ ନାହିଁ। ଏମାନେ ଅନ୍ୟର ଇଚ୍ଛାକୁ ରେସପେକ୍ଟ କରିଥାନ୍ତି। ଏମାନଙ୍କୁ ଅନ୍ୟର ଦୁଃଖ ଦେଖି କଷ୍ଟ ହୋଇଥାଏ। ତାପରେ ଆସୁଛି ବି ଲେଟର। ଯେଉଁ ଝିଅମାନଙ୍କର ନାମ ବିରୁ ଆରମ୍ଭ ହୋଇଥାଏ, ସେମାନେ ସ୍ୱଭାବରେ ବହୁତ ଭଲ ହୋଇଥାନ୍ତି। ଏମାନେ ନିଜ ବ୍ୟବହାର ଦ୍ୱାରା ସମସ୍ତଙ୍କୁ ମନ ଜିତିଯାଆନ୍ତି। ଏମାନେ ଦେଖିବାରେ ବହୁତ ସୁନ୍ଦର ହୋଇଥାନ୍ତି। ଏହି ନାମର ଝିଅମାନେ ବହୁତ ବୁଦ୍ଧିମାନ ଆଉ ଗୁଣବାନ ହୋଇଥାନ୍ତି। ଏହି ଝିଅମାନେ ଆତ୍ମନିର୍ଭରଶୀଳ ହୋଇଥାନ୍ତି। ଏମାନଙ୍କର ଏହିସବୁ ଗୁଣ ଯୋଗୁଁ ପୁଅମାନେ ଅଧିକରେ ଏମାନଙ୍କ ପ୍ରତି ଆକର୍ଷିତ ହୋଇଥାନ୍ତି। ଏହି ଦୁଇଟି ନାମର ଝିଅକୁ ପାଇବା ପାଇଁ ପ୍ରତ୍ୟେକ ପୁରୁଷ ପାଗଳ ହୋଇଥାନ୍ତି। ଏହି ଦୁଇଟି ନାମର ଝିଅମାନଙ୍କୁ ଛାଡ଼ିଦେଲେ ଅନ୍ୟ ନାମର ଝିଅମାନେ ବି କୌଣସି ଗୁଣରେ ବି କମ୍ ନୁହନ୍ତି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଉ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଆଉ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।